ଗୋଟି କି ସୁନ୍ଦର ଚକାଡୋଳା, ପଦ୍ମ ଫୁଲ ଭିତରେ କି ଭୃଙ୍ଗ କରେ ଖେଳା। ଆପଣମାନେ ଦେଖୁଛନ୍ତି ଏ ବଡ଼ଦାଣ୍ଡରେ କିଭଳି ଭାବରେ ନେତୃବର୍ଗ ଆଗକୁ ଆଗକୁ ଗତି କରୁଛନ୍ତି। ତେଣୁ ୟାର ଭିତରେ ଆପଣ ଦେଖୁଛନ୍ତି ଆଇନ ମନ୍ତ୍ରୀ ମଧ୍ୟ ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି। ତେଣୁ ଏହା ଓଡ଼ିଶାରେ ଏକ ଗୌରବ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏହା ପୂର୍ବରୁ ମୋର ଭାଇ ଅତି ସୁନ୍ଦର ଭାବରେ ମହାପ୍ରଭୁ ବଳଭଦ୍ର ମା ସୁଭଦ୍ରାଙ୍କ ରଥର କିଛି ପରିଚୟ ଆପଣମାନଙ୍କୁ କରାଉଥିଲେ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଦିବ୍ୟ ରଥ, ଏହା ହେଉଛନ୍ତି ନନ୍ଦିଘୋଷ ରଥ। ଏହି ରଥକୁ ଦେବରାଜ ଇନ୍ଦ୍ର ପ୍ରଦାନ କରିଥିଲେ। ଏହାର ଉଚ୍ଚତା ହେଉଛନ୍ତି 33 ହାତ 5 ଆଙ୍ଗୁଳ। ଏହା 742 ଖଣ୍ଡ କାଠରେ ନିର୍ମିତ ହୋଇଛନ୍ତି। ଏହି ରଥର ଚକ ସଂଖ୍ୟା ହେଉଛନ୍ତି 16, ଯାହା 16 କଳାକୁ ଆଧାର କରିଛନ୍ତି ଏବଂ ଏହାର ଅର ସଂଖ୍ୟା ମଧ୍ୟ ହେଉଛନ୍ତି 16 ଏବଂ ପ୍ରତ୍ୟେକ ଚକର ବ୍ୟାସ ହେଉଛନ୍ତି 7 ଫୁଟ। ରଥ ରକ୍ଷକ ହେଉଛନ୍ତି ଗରୁଡ଼, ରଥାଧିପ ମଧ୍ୟ ରଥ ରକ୍ଷକ ହେଉଛନ୍ତି ଇନ୍ଦ୍ର ଏବଂ ରଥାଧିପ ହେଉଛନ୍ତି ଗରୁଡ଼। ଧ୍ୱଜର ଅଧିପତି ହେଉଛନ୍ତି ହନୁମାନଜୀ ମହାରାଜ, ଶ୍ରୀ ହନୁମାନ। ରଥପାଳ ହେଉଛନ୍ତି ଭୈରବ ଏବଂ ନୃସିଂହ। ଏ ରଥର ଆୟୁଧ ହେଉଛନ୍ତି ଶଙ୍ଖ ଏବଂ ଚକ୍ର ଏବଂ ରଥର ଆବରଣ ହେଉଛନ୍ତି, ରଥାବରଣ ହେଉଛନ୍ତି ରକ୍ତ ଏବଂ ପୀତ, ଅର୍ଥାତ ପୀତ ଲୋହିତ ବର୍ଣ୍ଣ। ପୀତ କହିଲେ ହଳଦିଆ। ତେଣୁ ଏ ରଥ ମୂର୍ଦ୍ଧନି ଦେବତା ହେଉଛନ୍ତି କଲ୍ୟାଣ ସୁନ୍ଦର। ରଥର ଶକ୍ତି ହେଉଛନ୍ତି ମା ବିମଳା ଏବଂ ବିରଜା। ରଥର ପାର୍ଶ୍ୱ ଦେବତା ମାନେ ରହିଛନ୍ତି 9 ଜଣ: ଶ୍ରୀ ହନୁମାନ, ରାମ, ଲକ୍ଷ୍ମଣ, ନାରାୟଣ, ଶ୍ରୀକୃଷ୍ଣ, ଗୋବର୍ଦ୍ଧନ ଧାରଣ, ଚିନ୍ତାମଣି ବିଷ୍ଣୁ, ରାଘବ ଏବଂ ନୃସିଂହ ଭଗବାନ। ରଥର ଅଶ୍ୱ ହେଉଛନ୍ତି ଶଙ୍ଖ, ବଳାହକ, ଶ୍ୱେତ, ହରିଦାସ୍ୱ ଏବଂ ଏହି ରଥର ସାରଥୀ ଯିଏ ହେଉଛନ୍ତି, ଯାହାଙ୍କର ନାମ ହେଉଛି ଦାରୁକ। ରଥର ଦେବତା ହେଉଛନ୍ତି ନୃସିଂହ ଭଗବାନ ଏବଂ ଏ ରଥର ରତ୍ନ ହେଉଛନ୍ତି ସ୍ଫଟିକ ଏବଂ ଏ ରଥର ରଜୁ ହେଉଛନ୍ତି ଶଙ୍ଖଚୂଡ଼ ନାମ୍ନୀ ନାଗୁଣୀ। ରଥ ମୂର୍ଦ୍ଧନୀର ନାମ ରହୁଛନ୍ତି ନନ୍ଦୀମୁଖ। ଏ ରଥର ଦେବୀ ହେଉଛନ୍ତି ଯୋଗମାୟା। ରଥର ଭୈରବ ହେଉଛନ୍ତି ଘଣ୍ଟାକର୍ଣ୍ଣ ବା ଯାହାଙ୍କୁ ଏକପାଦ କୁବେର, ନଳକୁବେର ମଧ୍ୟ ଏକପାଦ ମଧ୍ୟ କୁହାଯାଏ ଏବଂ ଏ ରଥର ଚାରଣ ହେଉଛନ୍ତି ନଳକୁବେର। ରଥର ଯକ୍ଷ ହେଉଛନ୍ତି ହରଯକ୍ଷ। ଏ ରଥର ଗର୍ଭାଧୀଶ୍ୱର ହେଉଛନ୍ତି ହିରଣ୍ୟଗର୍ଭ। ରଥର ଶକ୍ତି ହେଲେ ବିମଳା, ଉତ୍କର୍ଷିଣୀ, କ୍ରିୟା, ଯୋଗା, ଆଜ୍ଞା, ଅନୁଜ୍ଞା, ପ୍ରଜ୍ଞା, ମେଧା। ଏ ରଥର ଋଷିପଟାରେ ରହିଛନ୍ତି ନାରଦ, ଦେବଳ, ବ୍ୟାସ, ଶୁକ, ପରାଶର, ବଶିଷ୍ଠ, ବିଶ୍ୱାମିତ୍ର।